Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତାର ଯେଉଁ ପ୍ରଶ୍ନାବଳୀ ରହିଛି, ତୁମର ପାଠ୍ୟପୁସ୍ତକର ପ୍ରଶ୍ନାବଳୀ, ସେ ପ୍ରଶ୍ନାବଳୀର ଉତ୍ତର ଉପରେ ଆମେ ଆଲୋଚନା କରିବା। ତ ଏହା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ତାର ଉତ୍ତର, 1 ନମ୍ବର କୋଶ୍ଚିନ୍ର ଉତ୍ତର ଗୁଡ଼ିକ କହିଦେଇଥିଲି, ଯେଉଁଟାକି ଥିଲା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଟିକେ ଥିଲା। ତ ଏଇଠି ଆମକୁ ମିଳିବ ସର୍ଟ ଟାଇପ୍ କୋଶ୍ଚିନ୍, 2 ମାର୍କ ଆଉ 1 ମାର୍କର କୋଶ୍ଚିନ୍ ଆମେ କରିବା 2 ନମ୍ବରରେ। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିହାତି ଭାବେ କରିନେବ। ତ ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ 2 ନମ୍ବର କୋଶ୍ଚିନ୍ରେ ତୁମକୁ କ'ଣ କହିଛି ଦେଖ। 2 ନମ୍ବର କୋଶ୍ଚିନ୍ରେ କହିଛି, ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଦେଖ, ଦୁଇଟା କୋଶ୍ଚିନ୍ ପଚାରିଛି, ଗୋଟେ ହେଉଛି କେବେ ଆରମ୍ଭ ହୋଇଥିଲା ଆଉ କିପରି ଆରମ୍ଭ ହୋଇଥିଲା। ପ୍ରଥମଟି କେବେ ଆରମ୍ଭ ହୋଇଥିଲା ଆମେ ଜାଣିଛନ୍ତି, 1920 ଅଗଷ୍ଟ 1 ତାରିଖରେ। ଠିକ୍ ଅଛି। ତ କେମିତି ଲେଖିବ ନା ବିଟ୍ ବିଟ୍ ଦେଇକି ଲେଖିବ। ଏଇଟା ଯେହେତୁ 2 ମାର୍କିଆ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ପଚାରିଛି ଆମକୁ, ତ ଦୁଇଟା ବିଟ୍ରେ ଆମେ ଲେଖିବା, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଏବଂ ସେକେଣ୍ଡ ବିଟ୍ରେ କ'ଣ ପଚାରିଛି ଆମକୁ? କିପରି ଆରମ୍ଭ ହୋଇଥିଲା? ତ ଦେଖ, ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା, ମାନେ ବାଲ ଗଙ୍ଗାଧର ତିଲକ ମରିଯାଇଥିଲେ ସେଦିନ। ଏବଂ ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତ ଯେହେତୁ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା, ତ ସେଇ ଯେଉଁ ଶୋକ ପାଳନ ଆଉ ଏ ଯେଉଁ ଆନ୍ଦୋଳନଟାକୁ ଆରମ୍ଭ କରିବାର ଗୋଟେ ପ୍ରତିକ୍ରିୟା ଥିଲା, ସେଥିରେ କ'ଣ ହେଇଥିଲା ନା ସାରା ଦେଶରେ ହରତାଳ ଆଉ ଶୋଭାଯାତ୍ରା ମାନ ବାହାର କରାଯାଇଥିଲା ବା ସଂଗଠିତ ହେଇଥିଲା। ବୁଝିପାରିଲ କି? ପ୍ରଥମ ବିଟ୍ କ୍ଲିୟର। ସେକେଣ୍ଡ ଯିବା ଖ ନମ୍ବରକୁ। କ'ଣ କହୁଛି ଦେଖିବା। କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? କେଉଁ ଘଟଣା ଯୋଗୁଁ ଅସହଯୋଗ ଆନ୍ଦୋଳନଟା ସାକାର ହେଇଥିଲା, ଏ ଯେଉଁ ଅସହଯୋଗ ଆନ୍ଦୋଳନର ଆହ୍ୱାନଟା ସାକାର ହେଇଥିଲା? ଦେଖ, ଆନ୍ସର୍ ଦେଖିବା। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିର ବିବରଣୀରେ ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତ କ'ଣ କ'ଣ ଥିଲା? ପ୍ରଥମଟି ଥିଲା ଆମର କ'ଣ, ଯେଉଁ ଭାରତ ଶାସନ ଆଇନ ପ୍ରଣୟନ ହେଇଥିଲା 1919 ମସିହାରେ, ସେଥିରେ ବହୁ ସଂଖ୍ୟକ ତ୍ରୁଟି ଥିଲା। ଏବଂ ତା ସହିତ ଯେଉଁ ଅମୃତସର ଘଟଣା, ଅମୃତସରର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣା, ଠିକ୍ ଅଛି, ସେଇ ଘଟଣାରେ ଗୋଟେ ତାପରେ କ'ଣ କରାହେଇଥିଲା ନା ଗୋଟେ ହଣ୍ଟର କମିଟି ନିଯୁକ୍ତି କରାହେଇଥିଲା ତାର ରିପୋର୍ଟ ଦେବା ପାଇଁ, କେମିତି କ'ଣ କେତେ ଲୋକ ମରିଛନ୍ତି କ'ଣ ନାହିଁ ସବୁକିଛି ପାଇଁ। ତ ସେଇଟାର ମଧ୍ୟ ପକ୍ଷପାତିତା ଦେଖାଗଲା। ଠିକ୍ ଅଛି। ଅର୍ଥାତ୍ ସେମାନେ ପକ୍ଷ ନିଜ ଦେଶକୁ ସପୋର୍ଟ କରିକି ଇଂଲଣ୍ଡ ଇଂରେଜମାନଙ୍କୁ ସପୋର୍ଟ କରିଥିଲେ। ଆଉ ତା ସହିତ ଆଉ ଗୋଟିଏ ବଡ଼ ଆନ୍ଦୋଳନ ହେଇଥିଲା କ'ଣ? ଖିଲାଫତ ଆନ୍ଦୋଳନ ମୁସଲମାନ ମାନେ କରିଥିଲେ, ସେଥିରେ ଗାନ୍ଧିଜୀ ମଧ୍ୟ ଯୋଗ ଦେଇଥିଲେ। ଠିକ୍ ଅଛି। ତ ଏଇ ଯେଉଁ କାରଣ ଗୁଡ଼ିକ ଯୋଗୁଁ ଆମର ଯେଉଁ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ଆହ୍ୱାନଟା ଆହୁରି ସୁଦୃଢ଼ ହେଇଥିଲା, ତା ସହିତ ଏଇଟାକୁ ସାକାର କରିବାରେ ସହାୟକ ମଧ୍ୟ ହେଇଥିଲା। ନେକ୍ସଟ ଯିବା ଆମେ ଗ ନମ୍ବରଟାକୁ। ଠିକ୍ ଅଛି। ଗରେ କ'ଣ କହୁଛି ନା କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? ମୁଁ ବର୍ତ୍ତମାନ କହିଲି କାହିଁକି ଗଠିତ ହୋଇଥିଲା ନା ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଇଏ ବିବରଣୀ ଦେବା ପାଇଁ, ଠିକ୍ ଅଛି, ବା ତା'ର ଯାଞ୍ଚ କରିବା ପାଇଁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ, କେବେ, ଠିକ୍ ଅଛି, 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରିଥିଲା। ଠିକ୍ ଅଛି। କେବେ ଓ କାହିଁକି? କାହିଁକି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ତାର ଗୋଟେ ସରକାରୀ ତଦନ୍ତ ପାଇଁ। ନେକ୍ସଟ ଯିବା ଆମେ ଘ ନମ୍ବରଟା କ'ଣ କହୁଛି? କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? କେଉଁ ଅଧିବେଶନରେ ଗୃହୀତ ହେଲା ଏବଂ କେଉଁ ଅଧିବେଶନରେ ଅନୁମୋଦିତ ହେଲା ଆମେ ଦେଖିବା। ତ ଫାର୍ଷ୍ଟ ବିଟ୍ରେ ଲେଖିବା, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କୁ ଅସହଯୋଗ ପ୍ରସ୍ତାବ ପାଇଁ କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିଲା। ଦେଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, ଏଇ ଯେଉଁ 5 ଦିନ ଧରିକିରି କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନ କ'ଣ ହେଇଥିଲା ନା ଯେଉଁ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବଟା ଥିଲା ତାକୁ କଂଗ୍ରେସ ଦ୍ୱାରା ନିଜ ଅନୁମତିରେ ଗୃହୀତ ହୋଇଥିଲା। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା, କେଉଁ ଅଧିବେଶନରେ ଏହା ଅନୁମୋଦିତ ହେଲା? ଠିକ୍ ଅଛି। ଅନୁମୋଦିତ ଏଇଟା ସିନା ଗୃହୀତ ହେଇଗଲା, ଅନୁମୋଦିତ କେଉଁଠି ହେଲା? ଅନୁମୋଦିତ ହେଲା ଦେଖ, 1920 ମସିହା ଡିସେମ୍ବର ମାସରେ ନାଗପୁର ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ଅଛି। ତ କେବେ କେଉଁଠି ହେଇଥିଲା? 1920 ଡିସେମ୍ବର ମାସରେ ନାଗପୁରଠାରେ। ନେକ୍ସଟ ଯିବା ଆମେ 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ତିଲକ ସ୍ୱରାଜ୍ୟ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ତିଲକ ସ୍ୱରାଜ୍ୟ ପାଣ୍ଠିକୁ କ'ଣ ପାଇଁ ଗଠନ କରାଯାଇଥିଲା ନା, ଅସହଯୋଗ ଆନ୍ଦୋଳନକୁ ଯେଉଁ ଟଙ୍କା ଦରକାର ଥିଲା, ତ ଅର୍ଥ ଯୋଗାଇ ଦେବା ନିମନ୍ତେ ତିଲକ ସ୍ୱରାଜ୍ୟ ପାଣ୍ଠିକୁ ଗଠନ କରାଯାଇଥିଲା। ତିଲକ ସ୍ୱରାଜ୍ୟ ପାଣ୍ଠିରେ ଯିଏ ବି କିଛି ଯାହା ଦାନ କଲା, ସେଗୁଡ଼ିକ କେଉଁଠି ଲାଗୁଥିଲା ନା, ଅସହଯୋଗ ଆନ୍ଦୋଳନରେ ଲାଗୁଥିଲା ସେ ପଇସା। ଠିକ୍ ଅଛି। ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍। 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? ଠିକ୍ ଅଛି। ତ ଦେଖ କ'ଣ ଦେଇଥିଲେ ଗାନ୍ଧିଜୀ। ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଡାଇରେକ୍ଟଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଗାନ୍ଧିଜୀ ଯେ ଯଦି ଆମର ଡିମାଣ୍ଡ ପୂରଣ ନ କରାଯାଏ, ତାହେଲେ ନିହାତି ଭାବେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ଠିକ୍ ଅଛି। ନେକ୍ସଟ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ କ'ଣ କହିଲା? ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? ଏ ଯେଉଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଗଲା, ତ ତା'ର କାରଣ କ'ଣ ଥିଲା ବୋଲି କହିଛି। ତ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରି ଚୌରା ଘଟଣା ତୁମେମାନେ ଶୁଣିଥିବ ନା ନାଇଁ, ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୁଲିସ ଷ୍ଟେସନରେ ନିଆଁ ଲଗେଇଦେବା ଫଳରେ 22 ଜଣ ପୁଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କ'ଣ କରିଥିଲେ ନା, ଆନ୍ଦୋଳନକାରୀମାନେ ପୋଲିସ ଗୋଟେ ଷ୍ଟେସନରେ ନିଆଁ ଲଗେଇ ଯାଇଥିଲେ। ତେଣୁ 22 ଜଣ ଯେଉଁ କର୍ମଚାରୀ ଥିଲେ, ପୋଲିସ କର୍ମଚାରୀ, ସେମାନେ ଜୀବନ୍ତା ଦଗ୍ଧ ହୋଇଯାଇଥିଲେ, ଅର୍ଥାତ୍ ଜିଅନ୍ତା ହିଁ ପୋଡ଼ି ଯାଇଥିଲେ। ନେକ୍ସଟ ଦେଖିବା ବିଟି 2ଟା କହିଲା, ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିବାରୁ ଅନୁଭବ କରି ସେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତ ଯେଉଁ ଭାରତୀୟମାନେ ଏଇ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ସୈନିକମାନେ ମରିଗଲେ, ତାପରେ କ'ଣ ହେଇଥିଲା ନା, କେବେ ହେଇଥିଲା, ଭାରତୀୟମାନଙ୍କର ଯେଉଁ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଏବେ ସମର୍ଥ ନାହାନ୍ତି ବୋଲି ଗାନ୍ଧିଜୀ ମନେ କରିକି ଏ ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେଇଥିଲେ। ନେକ୍ସଟ ବିଟ୍ ଦେଖିବା କ'ଣ କହୁଛି ନା, ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତ ଅନୁମୋଦିତ କେବେ ହେଇଥିଲା ନା, ଫେବୃଆରୀ 12 ତାରିଖରେ। ଠିକ୍ ଅଛି। କେଉଁଠି? କର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏ ଆନ୍ଦୋଳନଟାକୁ ସ୍ଥଗିତ ଘୋଷଣା ଅନୁମୋଦିତ ହେଇଯାଇଥିଲା। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର ଜକୁ। ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ସେଠାରେ କେତେ ଜଣ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ? ତ ଫାଷ୍ଟ ବିଟ୍ଟା ଦେଖିବା, କେବେ ଗଠିତ ହୋଇଥିଲା। ତ ନଭେମ୍ବର କଂଗ୍ରେସ ଅଧିବେଶନ, ନାଗପୁର କଂଗ୍ରେସ ଅଧିବେଶନ 1920 ମସିହାରେ ଅନୁଷ୍ଠିତ ହୋଇଥିଲା। କେବେ ଆନ୍ସର୍ ମିଳିଗଲା। ତାପରେ ଆମେ ଦେଖିବା କେତେ ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ତ ସେଠାରେ 35 ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ଠିକ୍ ଅଛି। ତ 35 ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ନେକ୍ସଟ ଯିବା ଆମେ ଝ ନମ୍ବରଟାକୁ। ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କ'ଣ ପାଇଁ କରିଥିଲେ ନା, ଗୋପବନ୍ଧୁ ଦାସ ପୁରୀ ନିକଟସ୍ଥ ସାକ୍ଷୀଗୋପାଳଠାରେ, କେଉଁଠାରେ ମାନେ ସାକ୍ଷୀଗୋପାଳଠାରେ, ଏବଂ ଆଦର୍ଶ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସରି, ଆର ଆଉ ଗୋଟେ ବିଟ୍ ଅଛି। ଏହି ବନବିଦ୍ୟାଳୟ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଜାତୀୟତାବାଦୀ ଚିନ୍ତାଧାରାରେ ଉଦ୍ବୋଧ ହେଉଥିଲେ। ମାନେ ଏଇ ବନବିଦ୍ୟାଳୟରେ ଜାତୀୟତାର ପାଠ ଏଠି ପଢ଼ାଯାଉଥିଲା। ଠିକ୍ ଅଛି। ନେକ୍ସଟ ଯିବା ଆମେ ନିୟଟା। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା କରାଯାଇଥିଲା ଏବଂ କାହିଁକି? ଦେଖ, ଆନ୍ସର୍ ହେବ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ ସ୍ୱରାଜ୍ୟ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ 25 ଟଙ୍କା ଜରିମାନା ରଖାଯାଇଥିଲା ବା କରାଯାଇଥିଲା। ଠିକ୍ ଅଛି। ବୁଝିପାରିଲ କ'ଣ କ'ଣ ଥିଲା ନା, ଓଡ଼ିଶାର ଅସହଯୋଗ ଆନ୍ଦୋଳନ ଦମନ ପ୍ରକ୍ରିୟାରେ ଯେଉଁ ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା ବୋଲି କୁହାଯାଇଥିଲା? ତ ଟୋଟାଲରେ ସେ ତାଙ୍କୁ 25 ଟଙ୍କା ଜରିମାନା ଭୋଗିବା ପାଇଁ ପଡ଼ିଥିଲା। କ୍ଲିଅର୍? ତ ଏଇ ଭିଡ଼ିଓରେ ଆମେ ଆଜି ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କରିବା ଆର ଯେଉଁ କ୍ୱେଶ୍ଚିନ୍ ନମ୍ବର 3 ରହିଛି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ କରିପାରିବ, ସେଠି ମୁଁ ଏଇ PDF ଗୁଡ଼ିକର ଆନ୍ସର୍ ସେଠି ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ।